ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା 20ଟି ଅତି ଗୁରୁତ୍ୱପୂର୍ଣ୍ଣ ଜେନେରାଲ ନଲେଜ କ୍ୱେଶ୍ଚନ୍। ମୋର ଆଶା ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ଏବଂ ନିଜ ଜ୍ଞାନକୁ ଅଧିକ ବିକଶିତ କରିବେ। ଆଜିର ପ୍ରଥମ ପ୍ରଶ୍ନ, କେଦାରନାଥ ମନ୍ଦିର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଉତ୍ତରାଖଣ୍ଡ। ଦ୍ୱିତୀୟ ପ୍ରଶ୍ନ, ମଣିଷ ବିନା ନିଦ୍ରାରେ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରେ? ଉତ୍ତର 11 ଦିନ। ତୃତୀୟ ପ୍ରଶ୍ନ, ବିଶ୍ୱରେ ଏମିତି କେଉଁ ଦେଶ ଅଛି ଯେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ଉତ୍ତର ସାଉଦି ଆରବ। ଚତୁର୍ଥ ପ୍ରଶ୍ନ, ଭାରତର ସବୁଠାରୁ ଧନୀ ରାଜ୍ୟ କିଏ? ଉତ୍ତର ମହାରାଷ୍ଟ୍ର। ପଞ୍ଚମ ପ୍ରଶ୍ନ, ଭାରତର ସବୁଠାରୁ ଗରିବ ରାଜ୍ୟ କିଏ? ଉତ୍ତର ବିହାର। ଷଷ୍ଠ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଉତ୍ତର ସୁଚେତା କୃପାଳିନୀ। ସପ୍ତମ ପ୍ରଶ୍ନ, ଭାରତର ସବୁଠାରୁ ପ୍ରଦୂଷିତ ନଦୀ କିଏ? ଉତ୍ତର ସାବରମତୀ ନଦୀ। ଅଷ୍ଟମ ପ୍ରଶ୍ନ, ଇଣ୍ଟରନେଟର ବ୍ୟବହାର ପ୍ରଥମେ କେଉଁ ଦେଶରେ ହୋଇଥିଲା? ଉତ୍ତର ଆମେରିକା। ନବମ ପ୍ରଶ୍ନ, ସିଂହ ଆଗରୁ ଜଙ୍ଗଲର ରାଜା କାହାକୁ କୁହାଯାଉଥିଲା? ଉତ୍ତର ହାତୀ। ଦଶମ ପ୍ରଶ୍ନ, ଘିଅ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ ଦ୍ୱିତୀୟ, କିନ୍ତୁ ପ୍ରଥମରେ କେଉଁ ଦେଶ ଅଛି? ଉତ୍ତର ବ୍ରାଜିଲ। 11 ନମ୍ବର ପ୍ରଶ୍ନ, ଦୁଧ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ ନମ୍ବର? ଉତ୍ତର ପ୍ରଥମ। 12 ନମ୍ବର ପ୍ରଶ୍ନ, ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷା କାହାକୁ କୁହାଯାଏ? ଉତ୍ତର ତାମିଲ। 13 ନମ୍ବର ପ୍ରଶ୍ନ, ଭାରତର ସବୁଠାରୁ ପ୍ରାଚୀନ ଭାଷା କାହାକୁ କୁହାଯାଏ? ଉତ୍ତର ସଂସ୍କୃତ। 14 ନମ୍ବର ପ୍ରଶ୍ନ, ପୃଥିବୀରେ ସମୁଦାୟ କେତୋଟି ମହାସାଗର ରହିଛି? ଉତ୍ତର 5ଟି। 15 ନମ୍ବର ପ୍ରଶ୍ନ, ପୃଥିବୀର ସବୁଠାରୁ ପୁରୁଣା ଖେଳ କେଉଁ ଖେଳକୁ କୁହାଯାଏ? ଉତ୍ତର କୁସ୍ତି। 16 ନମ୍ବର ପ୍ରଶ୍ନ, ଭାରତର ସବୁଠାରୁ ପୁରୁଣା ଖେଳ କେଉଁ ଖେଳକୁ କୁହାଯାଏ? ଉତ୍ତର କୁସ୍ତି। 17 ନମ୍ବର ପ୍ରଶ୍ନ, ମହାଭାରତର ପୁରୁଣା ନାମ କ'ଣ ଥିଲା? ଉତ୍ତର ଜୟ ସଂହିତା। 18 ନମ୍ବର ପ୍ରଶ୍ନ, ପରିବାମାନଙ୍କ ରାଜା କାହାକୁ କୁହାଯାଏ? ଉତ୍ତର ଆଳୁ। 19 ନମ୍ବର ପ୍ରଶ୍ନ, ପରିବାମାନଙ୍କ ରାଣୀ କାହାକୁ କୁହାଯାଏ? ଉତ୍ତର ଲଙ୍କା। ଶେଷ ଏବଂ 20 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ରହିଛି? ଉତ୍ତର ତାମିଲନାଡ଼ୁ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଏମିତି ଆଗକୁ କିଛି ଜିକେ କ୍ୱେଶ୍ଚନ୍ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିପାରନ୍ତି।